ଇଏ ଗୋଟେ କାକିନାଡ଼ାର ଆଉ ଗୋଟେ ଗାଁ ଦୃଶ୍ୟ ଦେଖୁଛନ୍ତି। ଆମେ ରାସ୍ତା ଉପରେ ଅଛୁ। ସୌରଭକୁ କହିବି ଦେଖେଇବା ପାଇଁ ଚିତ୍ର। ରାସ୍ତା ଉପରକୁ ଦେଖନ୍ତୁ କିପରି ପାଣି ଆସିଲାଣି। ସିଧାସଳଖ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସ୍ଥିତି ସୃଷ୍ଟି ହେଇଛି। ରାସ୍ତା ଉପରକୁ ପଥର ଦିଆହେଉଛି, ଚେଷ୍ଟା କରାଯାଉଛି କିନ୍ତୁ ସମୁଦ୍ର ପାର ନ ହେବା ପାଇଁ। ଆପଣ ଦେଖୁଛନ୍ତି ବଡ଼ ବଡ଼ ପଥର ଦିଆହେଉଛି, କିନ୍ତୁ ସମୁଦ୍ରର ଏତେ ପବନ ଆସୁଛି, ପଥର ଗୁଡ଼ିକ ଭସେଇ ନେଉଛି ଏବଂ ରାସ୍ତା ଉପରକୁ ପୁରା ସିଲ୍ ଭାଙ୍ଗିକି ପାଣି ସିଧାସଳଖ। କହିବି ଟିକେ ଆଗକୁ ଆସିବା ପାଇଁ, ଚିତ୍ର ଦେଖିବା ପାଇଁ। ତାର ଯେଉଁ ସ୍ପଷ୍ଟ ଚିତ୍ର ଅଛି, ଗୋଟିଏ ପଟେ ରହିଛି ସମୁଦ୍ର ରହିଛି ଆଉ ଗୋଟିଏ ପଟେ ଗାଁ ରହିଛି। ଏ ଯଦି ପାର ହେଲା, ସିଧାସଳଖ ଚିତ୍ର କିପରି ସମୁଦ୍ର ପାଣି ଭିତରକୁ ପ୍ରବେଶ କରୁଛି ଏବଂ ଦେଖୁଥିବେ ସିଧାସଳଖ ପାଣି ସିଧାସଳଖ ଏପଟକୁ। ଏ ଚିତ୍ର ଦେଖୁଛନ୍ତି।
ଚିତ୍ର ଦେଖେଇବା କିପରି ଭାବେ ଗାଁ ଲୋକ ଏକତ୍ରିତ ଅଛନ୍ତି ଏବଂ ଇଏ ଯୋଉ ଦେଖୁଛନ୍ତି ଏଇ ଅଞ୍ଚଳର ଚିତ୍ର, ସମ୍ପୂର୍ଣ୍ଣ ଏରିଆକୁ ପଥର ସିଲ୍ କରିଦିଆଯାଇଛି ପାଣି ଅପରଟକୁ ନ ଆସିବା ପାଇଁ। ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଦେଖୁଥିବେ କିପରି ପାଣି ପ୍ରବେଶ କରୁଛି, ଗାଁ ଭିତରେ ପ୍ରବେଶ କଲାଣି। ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ପୁରା ରାସ୍ତା ପାର ହେଇକି ପାଣି ଆସୁଛି ଦେଖୁ। ଆଉ ଲୋକମାନେ ପୁରା ଆତଙ୍କିତ ଅଛନ୍ତି। ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ଏଠିକୁ ଆସୁଛନ୍ତି ଏବଂ ସ୍ଥାନୀୟ ଏମଏଲଏ ମଧ୍ୟ ଆସୁଛନ୍ତି ସିଧାସଳଖ ଏଇଭଳିଆ। ତେଣୁ ଏ ଯୋଉ ଲୁଣି ପବନ ଅଛି, ଯଦି ଆପଣ ଦେଖିବେ ଭିତରକୁ ପ୍ରବେଶ କରିବ, ଗାଁ ଭିତରକୁ ପ୍ରବେଶ କରିବ ଯଦି କୋଉଠି ସେଇଟା ପ୍ରତିକ୍ରିୟା ନେବାକୁ ଡାକିକି ନଉଛନ୍ତି, ନନ୍ଦିଘୋଷ ଟିଭିକୁ ଡାକିକି ନଉଛନ୍ତି ପ୍ରତିକ୍ରିୟା ନେବା ପାଇଁ। ଗାଁ ଲୋକ ପୁରା ଆତଙ୍କିତ ଅଛନ୍ତି। ଚିତ୍ର ଦେଖେଇବାକୁ ଚାହିଁଲି ଚିତ୍ର ଭାବରେ। ସୌରଭ, ଟିକେ ଚିତ୍ର ଦେଖେଇବା, ସମୁଦ୍ର ଚିତ୍ର ଟିକେ ଦେଖେଇବା, କିପରି ରାସ୍ତା କ୍ରସ୍ କରିକି ପାଣି ଆସୁଛି ଅପରପଟେ। ଆପଣ
ରାସ୍ତା କ୍ରସ୍ କରିକି ପାଣି ଆସୁଛି ଅପରପଟେ। ଆପଣ ଏବଂ ଆନାଉନ୍ସ କରାଯାଉଛି ଲୋକମାନେ କିପରି ଭାବେ ସତର୍କ ରହିବେ। ଦେଖନ୍ତୁ କିପରି ଭାବେ ରାସ୍ତା କ୍ରସ୍ କରୁଛି ଏବଂ
ଟିକେ ଆଗକୁ ଯିବା, ଦେଖିବା ଯଦି ଅଞ୍ଚଳରେ ପୁରା ପଥର ଦିଆଯାଇଛି, ପଥର ସମ୍ପୂର୍ଣ୍ଣ ଦିଆଯାଇଛି। ଏ ଅଞ୍ଚଳ ଆପଣମାନେ ଦେଖୁଥିବେ, ସମୁଦ୍ରର ପାଣି କୂଳ ଲଙ୍ଘୁଛି ଏବଂ ଭାଙ୍ଗି ସାରିଲା, ବ୍ରିଜ ଭାଙ୍ଗି ସାରିଲାଣି। କହିବି ଦେଖେଇବା ପାଇଁ ସୌରଭ, କିପରି ଭାବେ ପାଣି ମାଡ଼ ହେଇ ରାସ୍ତା ଉପର ପଟକୁ ଆସୁଛି। ଇଏ ହେଉଛି ବାତ୍ୟାର ପୂର୍ବାଭାସ। ଆଉ କିଛି ସମୟ ପରେ ବାତ୍ୟା ଆସିବ ଏବଂ ବାତ୍ୟା ମୋନ୍ଥା ଯୋଉ ପ୍ରକାର ପ୍ରଖର ବେଗରେ ଅଛି, ଆପଣ ଦେଖ ପୁରା ଏରିଆ, ସମ୍ପୂର୍ଣ୍ଣ ଏରିଆକୁ ଯଦି ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ଏରିଆକୁ ପଥର ସିଲ୍ କରିଦିଆଯାଇଛି। 2 ଦିନ ତଳେ ପଥର ସିଲ୍ କରିଦିଆଯାଇଛି, କିନ୍ତୁ ସମୁଦ୍ର କୂଳ ଲଙ୍ଘି ସାରିଲାଣି ଏବଂ ପାଣି ମଧ୍ୟ, ସମୁଦ୍ର ପାଣି ରାସ୍ତା ଏପଟକୁ ଆସୁଛି। ଟିକେ ଦେଖେଇବା, ଟିକେ ମାନୁଛି ଆପଣଙ୍କୁ ଟିକେ କଷ୍ଟ ହଉଛି। ଚିତ୍ର ଟିକେ ଦେଖିବା, ଦୂରରେ ଥାଇ କ୍ୟାମେରାକୁ ସେଭ୍ କରିକି ଟିକେ ଦେଖେଇବେ। ଏ ଚିତ୍ର କିପରି ଭାବେ ସମୁଦ୍ର ପାଣି ସିଧାସଳଖ ଗାଁ ଭିତରେ ପ୍ରବେଶ କରୁଛି। ଗୋଟିଏ ପଟେ ଗାଁ ରହିଛି, ଆଉ ଅପର ପଟେ ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଗାଁ ରହିଛି ଆଉ ପଟେ ସିଧାସଳଖ ଲୋକମାନଙ୍କର ଅଭିଯୋଗ ହଉଛି ବର୍ତ୍ତମାନ। ଦେଖନ୍ତୁ ଚିତ୍ର, ଇଏ ହଉଛି ନନ୍ଦିଘୋଷ ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ କିପରି ରାସ୍ତା ଉପରେ ପାଣି ଚାଲିଛି, ଗାଁ ଭିତରେ ପଶିଲା, ଗାଁ ଭିତରେ ବର୍ତ୍ତମାନ ପାଣି ପଶିଲା, ଘର ଭିତରେ ଲୋକଙ୍କର ପାଣି ପଶୁଛି। ଚିତ୍ର ହଉଛି ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖିପାରୁଥିବେ। ଆଉ ଯେତିକି ଯେତିକି ବାତ୍ୟା ତୀବ୍ରତର ହଉଛି, ବାତ୍ୟା ମଧ୍ୟ ସେ ଅନୁଯାୟୀ ମଧ୍ୟ ଲୋକେ ସତର୍କ ହେଉଛନ୍ତି। କିନ୍ତୁ ଏ ଅଞ୍ଚଳ ଗୁଡ଼ିକ ଖାଲି କରାଯାଏ ନାହିଁ, ବର୍ତ୍ତମାନ ସୁଦ୍ଧା ଅଞ୍ଚଳ ଗୁଡ଼ିକ ଖାଲି କରାଯାଏ, ଯାହାଫଳରେ ଏରିଆ ଭିତରେ ପାଣି ପଶିଲା।
ଖାଲି କରାଯାଏନି, ଯାହାଫଳରେ ଏରିଆ ଭିତରେ ପାଣି ପଶିଲାଣି, ବାତ୍ୟା ପାଣି ପଶିଲାଣି। ବାତ୍ୟା ମୋନ୍ଥାର ଏତେ ତୀବ୍ର ରହିଛି, ସମୁଦ୍ର
ସତ୍ୟସ୍ୱରୂପ, ଆପଣ ଯେମିତି କହୁଛନ୍ତି ଗାଁ ଭିତରେ ପାଣି ପଶିଲାଣି, ଆମେ ଦେଖୁଛୁ ସମୁଦ୍ର ପାଣି ପଶୁଛି, କିନ୍ତୁ ଏଇ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି କି ନାହିଁ? କାରଣ ବେଳେବେଳେ ସେମାନେ ଯାଆନ୍ତିନି। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ କି ଲୋକମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ। କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହେବ, କେତେ ଲୋକ ସେଠି ଅଛନ୍ତି, କାହିଁକି ତାଙ୍କୁ ସ୍ଥାନାନ୍ତରିତ କରାଯାଇ ନାହିଁ?
ଦେଖନ୍ତୁ, ଏଠି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବାକି ଯୋଉ ସ୍ଥାନୀୟ ଲୋକ
ଯାଉନାହାନ୍ତି, ସେମାନେ ତାଙ୍କ ଘରେ ଅଛନ୍ତି। ଘର ଭିତରକୁ ଛାଡ଼ିକି ସେମାନେ ଯିବାକୁ ରାଜି ହେଉନାହାନ୍ତି। ଲୋକମାନେ ଏଠି
ଘର ଭିତରକୁ
କରୁଛୁ କିପରି ଭାବେ ଅଞ୍ଚଳକୁ ଯିବା ପାଇଁ। କିନ୍ତୁ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦିନ ରହିଛି, ପରିସ୍ଥିତି ଦେଖନ୍ତୁ, ତାକୁ ଆପଣମାନେ ଦେଖିପାରୁଥିବେ କିପରି ସମୁଦ୍ର ପାଣି ଭିତରକୁ ପ୍ରବେଶ କରୁଛି ଏବଂ ରାସ୍ତାରେ ସମୁଦ୍ର। କହିବି ଟିକେ ଦେଖିବା ପାଇଁ ସୌରଭ, ଟିକେ ଦେଖିବା ପାଇଁ କହିବି ଯୋଉ ଚିତ୍ର ଆସୁଛି, ଇଏ କେତେ ବଡ଼ ରାସ୍ତା ଦେଖନ୍ତୁ, ସମୁଦ୍ର ପାଣି ଦେଖନ୍ତୁ କିପରି ଭାବେ ରାସ୍ତା ପାର ହେଉଛି, ରାସ୍ତା ପାର ହେଇ ଅପର ପଟେ ପଶୁଛି। ଇଏ ରହିଛି ଚିତ୍ର ରହିଛି ଏ ଅଞ୍ଚଳ ଗୁଡ଼ିକର। ଆପଣ ଦେଖିବେ ଯେ ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ ସମୁଦ୍ର ଯୋଉ ପ୍ରକାର ଅଶାନ୍ତି ରହୁଛି, ତାର ପରିବେଶ ଆପଣମାନେ ଦେଖୁଛନ୍ତି। ଗାୟତ୍ରୀ, ଆମେ କଥା କହିଲା ବେଳକୁ ବି କିଛିଟା ଭୁଲ ହେଇଯାଉଛି, ଯେହେତୁ ବର୍ଷା ପାଣି ମାଡ଼ ହଉଛି। ତେଣୁ କୋଉଠି ନା କୋଉଠି ଆମେ କହିବା ଇଏ ଅଧିକରୁ ଅଧିକ ଭୟଙ୍କର ହଉଛି ବାତ୍ୟା ବର୍ଷା, ଅଧିକରୁ ଅଧିକ ଭୟଙ୍କର ହଉଛି। ସମ୍ପୂର୍ଣ୍ଣ ଓଦା, ସମସ୍ତେ ମଜା ଗୋଟେ ପ୍ରକାର ନଉଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ।
ନିହାତି ସତ୍ୟସ୍ୱରୂପ, ଆମେ ଦେଖୁଛୁ ମଧ୍ୟ ମଜା ନେଉଛନ୍ତି, କେହି କେହି କ୍ଲିକ୍ ମଧ୍ୟ କରୁଛନ୍ତି।
ମନ୍ଥାର ଗତି ବଢିବ, ଯେତେବେଳେ ମନ୍ଥା ବଢିବ ସେତେବେଳେ
କ'ଣ କହୁଛନ୍ତି, ତାଙ୍କର କିଛି ରିଆକ୍ସନ ମିଳିପାରିବ କି? ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି?
ଯୋଉ ପ୍ରକୋପ ବଢିବ, ବାତ୍ୟାର ପ୍ରକୋପ ବଢିବ, ସେତେବେଳେ ନିଶ୍ଚିତ ଭାବରେ ଏ ଲୋକମାନେ ହଇରାଣ ହରକତ ହେବେ। କିନ୍ତୁ ଗୋଟିଏ କଥା କହିବି ଗାୟତ୍ରୀ, ଯେ ଏ ଅଞ୍ଚଳ ଲୋକମାନେ ଯେହେତୁ ସଦାବେଳେ ବାତ୍ୟା ବନ୍ୟା ସହିତ ଲଢୁଛନ୍ତି, ଧୀବରମାନେ, ଏମାନଙ୍କର ମଧ୍ୟ ସେତିକି ଦକ୍ଷତା ଅଛି ବାତ୍ୟା ସହିତ ଲଢିବାର। ଗାୟତ୍ରୀ।
ନିହାତି ସତ୍ୟସ୍ୱରୂପ, ଯାହା ଆପଣ କହିଲେ ବାରମ୍ବାର ଏମିତି ସେମାନେ ଦେଖିଛନ୍ତି, ବାତ୍ୟା ବନ୍ୟାକୁ ଦେଖିଛନ୍ତି, କିନ୍ତୁ ପବନର ବେଗ ବଢୁଛି, ବର୍ଷା କିଭଳି ଦେଖୁଛନ୍ତି? ବର୍ଷାର ପରିମାଣ ମଧ୍ୟ ବଢୁଛି କି ସେଠାରେ? ମୁଁ ଯେମିତି ପଚାରିଲି, ସେମାନେ ଯାଉନାହାନ୍ତି ଉଚ୍ଚ ସ୍ଥାନକୁ, କେହି କେହି କ୍ଲିକ୍ କରୁଛନ୍ତି ମୋବାଇଲରେ, ସେ ଦୃଶ୍ୟକୁ ଆମେ ଦେଖୁଛୁ। ପ୍ରଶାସନ ସଜାଗ ଅଛି କି ସେଠାରେ?
ଦେଖନ୍ତୁ, ପ୍ରଶାସନ ନିଶ୍ଚିତ ଭାବରେ ଗାୟତ୍ରୀ ସଜାଗ ଅଛି। ଲୋକମାନେ ଯାଉନାହାନ୍ତି, ଲୋକମାନଙ୍କୁ ଘୋଡ଼ା ଯାଉଛି, ଆନାଉନ୍ସ ମଧ୍ୟ କରାଯାଉଛି। ଇଏ ଯୋଉ ଦେଖୁଛନ୍ତି ପାଣି ଆମ ଉପରେ ପଡୁଛି, ଇଏ ବର୍ଷା ପାଣି ନୁହେଁ, ଇଏ ସମୁଦ୍ର ମାଡ଼ ହେଇକି, ପଥରରେ ମାଡ଼ ହେଇକି ରାସ୍ତା।
ତେବେ ସତ୍ୟସ୍ୱରୂପ ଅଛନ୍ତି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣ ଅଛନ୍ତି କାକିନାଡ଼ା ଆନ୍ଧ୍ରପ୍ରଦେଶର ଚିତ୍ର, ଯୋଉଠି ସମୁଦ୍ରର ପାଣି ପୁରା ଗାଁ ଭିତରେ ପଶିଲାଣି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିଛି, ଯାହା ସତ୍ୟସ୍ୱରୂପ କହୁଥିଲେ କି ସେମାନେ ଯିବାକୁ ନାରାଜ ଉଚ୍ଚ ସ୍ଥାନକୁ, କାରଣ ବାରମ୍ବାର ଏମିତି ସେମାନେ ଦେଖିଛନ୍ତି ବନ୍ୟା ବାତ୍ୟା ସବୁ, ବାତ୍ୟା ସମୟରେ ଏଭଳି ଭାବେ ପାଣି ପଶି ଆସେ ଦେଖିଛନ୍ତି, ତେଣୁ ଯାଉନାହାନ୍ତି। କିନ୍ତୁ ପ୍ରଶାସନ ପୁରାପୁରି ସଜାଗ ରହିଛି। ସେଠି କିଭଳି ଭାବେ ଚିତ୍ର ରହିଛି, ଡରେଇଲା ପରି ଚିତ୍ର, କାରଣ ପ୍ରବଳ ବର୍ଷା, ତା ସାଙ୍ଗକୁ ପବନର ବେଗ, ସମୁଦ୍ର ମଧ୍ୟ ପୁରାପୁରି ଅଶାନ୍ତ ରହିଛି। ଆଉ ପୁରା ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଛନ୍ତି।